ମାରିକି ତାହେଲେ ଯିବ।
ମୁଁ ସବୁ ଜଗିଛି।
ଯିଏ ମାଗିବ ବୁଲେଟ ଦେଇକି ଯିବ, ନହେଲେ ନାହିଁ ବୁଲେଟ ଯିବ।
ଭାଇ, ରୋଡ କିନ୍ତୁ ଦେଖ, ଭୟଙ୍କର ରୋଡ। ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ହଣ୍ଟେଡ୍ ରୋଡରେ। ତ ଏବେ ଲୋକେସନକୁ ଆମେ ପହଞ୍ଚିଲୁ। ବର୍ତ୍ତମାନ ଏବେ ଆମେ ବୁଧିଆର ମୋର 2 ଜଣ ହିଁ ଯାଉଛୁ ଆଜି ବ୍ଲଗ କରିବା ପାଇଁ। ଆଜି କୌଣସି ଟିମ୍ ପିଲା ଆଜି ଆସିଲେନି, କିଛି ପ୍ରୋବ୍ଲେମ୍ ସକାଶେ ଆସିଲେନି। ଯେହେତୁ ଆମେ ବାହାରିକି ଆସିଛୁ ମାନେ ଆମେ ନିଶ୍ଚିତ ଆପଣଙ୍କୁ ବ୍ଲଗ କରିକି ଦେଖେଇବୁ। ଆଉ ଯାହା ହେବ ଆପଣ ବ୍ଲଗ ମାଧ୍ୟମରେ ସବୁ ଜାଣିବେ। ତ ବ୍ଲଗରେ ବନି ରୁହନ୍ତୁ। ଯଦି ବ୍ଲଗଟି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏଠି ବୁଧିଆ, ହଁ, ଏଠି ଚାଲିଲୁ।
ଇଏ ଟ୍ରେଲର, ମୁଁ ଏଇଟା କହୁଛି, ଏଇଟା ଟ୍ରେଲର ଦେଖିବ ନା ଆଗରେ।
ତ ଇଏ ହେଉଛି ଟ୍ରେଲର। ଭାଇ, ଲିଟରାଲି ଆଜି ବିଶ୍ୱାସ କରନ୍ତୁ, କେହି ନାହାନ୍ତି, କେହି ନାହାନ୍ତି। ଦେଖ, ମୋ ଗାଡ଼ି ପଛରେ ଫାଙ୍କା, ଇଏ ଟୋଟାଲି ପୁରା ସିଙ୍ଗଲ।
ଗାଡ଼ି
ନା କ'ଣ କହୁଛ?
ମୁଁ ଆଉ ଗୋଟେ କଥା କହୁଛି।
କ'ଣ କହୁଛ? ହଁ।
ଗାଡ଼ି ସିଟ୍, ଗାଡ଼ି ଖସିବା କଥା ଖସିବ।
ଖସିବ ମାନେ?
100%।
ଖସିବ ମାନେ?
ପଛ ଚକା ଖସିବ।
ପଛ ଚକା ଖସିବ କାହିଁକି?
ଦୁଇଟା ବ୍ରେକ୍ରେ ତିନିଟା ଇଏରେ ଖସିବ। ଆପଣ କହୁଛି ଆମର ଖସି।
ଏ କୋଉଠି ବା, କୋଉଠି କୋଉଠି କୋଉଠି?
ଆମେ ଯାଉଛୁ ପାଖରେ ମଟନ ଜାଗା କହିଲା। ମୁଁ ଏମିତି ଗାଡ଼ି ଚଲେଇ ଯାଉଛି, ମୋ ଭାଇ ଚଲାଉଛି, ମୁଁ ପଛରେ ବସିଛି। ପଛ ଫାଙ୍କା ଅଛି, ତ ସଡନ୍ ଆସି ବସିଗଲା, ପଛ ଚକା ବୁଲିଗଲା।
ସଡନ୍ ଆସି ବସି ଯାଉଥିଲା ନା ବସି ଯାଉଥିଲା?
ଭାଇ, ବିଶ୍ୱାସ କରିବନି, ପଛ ଖସିଗଲା କହୁଛି। ଯଦି ମୁଁ ମିଛ କହୁଛି, ତ କମେଣ୍ଟରେ ଲୋକ ଜଣେଇବେ ପଛ ଚକା ଖସିଛି ନା ନାହିଁ। ଏଇଟା ଜଣେଇବେ।
ହଉ, ଚାଲନ୍ତୁ ଦେଖିବା। କହୁଛି ଯେ ଭାଇ, ବାଇକରେ ଟିକେ ଜଣେ ଯାଉଛନ୍ତି, ତାଙ୍କ ପଛ ପରେ ଘୋଷ୍ଟ ବସା ଭୂତ ବସିଯାଉଛି। ମୁଁ ତ ପୁରା ବିଶ୍ୱାସ କରୁନି, କାହିଁକିନା ଗାଡ଼ି ଅଛି ଚାଲିଯାଉଛି। ତଥାପି ଦେଖିବା ଭାଇ, ଦେଖ, ଆଗ ପୁରା ରାସ୍ତା ପୁରା ଶୂନଶାନ। ହଁ, ତ ବୁଧିଆକୁ ବି ମୁଁ ବଡ଼ ଟର୍ଚ୍ଚ ଦେଇଦେଇଛି। ମୁଁ କହିଲି ଟର୍ଚ୍ଚ ରଖିଥା, ଯଦି ବା କିଛି ଇନସିଡେଣ୍ଟ ବାଟରେ କିଛି କ'ଣ ହୁଏ, ତ ସେ ଟର୍ଚ୍ଚ ମାରି ମାରି ଯିବା। ଆଉ ଭାଇ, ଗଛ ଦେଖିଦିଅ, ଏମିତିଆ ଗଛ ସବୁ। ରୋଡ ଆଗକୁ ଆଗକୁ ମାର, ଆଗକୁ ମାର, ଆଗକୁ ମାର। ଅଳ୍ପ ଟିକେ ଜୁମ୍ କର, ଅଳ୍ପ ଟିକେ ଜୁମ୍, ଆଉ ଟିକେ। ହଁ, ବାସ୍ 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 ବାସ୍।
କିଛି ଦେଖାଯାଉନି।
ଭାଇ, ଶୂନଶାନ ଦେଖ ଭାଇ, ଗୋଟେ ଦିଟା ବାଇକ୍ ଯାଉଛି ଏଠି, କାହାର ଗାଡ଼ି।
ସବୁଠୁ ଜୀବନ।
ଏଠି ଦେଖ, ପୁରା ସାମ୍ନା ଦେଖ, ପୁରା ଶୂନଶାନ, କେହି ନାହାନ୍ତି। ରାତି ବୋଧେ ପ୍ରାୟ ହେଇଯିବଣି 11:30 ପରେ, 11:30 ପରେ ଭାଇ। କଣଟା କଣଟା ଦେଖିଲ?
ଭାଇ।
ସମାଜ ତ ଏ ସମାଜରେ ବାହାରି ଯାଉଛି ନା ତମର?
ହଁ।
ହଉ, ତ ଚାଲ, ଯୋଉଠି ଶୂନଶାନ ରାସ୍ତା ହବ ସେଇଠି ପୁଣି ବ୍ଲଗଟି ଷ୍ଟାର୍ଟ କରିବା, କାହିଁକିନା ଏଠି ଲାଇଟ୍ ହେଇଯାଇଛି। ଯୋଉଠି ଶୂନଶାନ ରାସ୍ତା ରହିବ, ସେଇଠି ବ୍ଲଗଟି ପୁଣି ଷ୍ଟାର୍ଟ ହବ। ଚାଲ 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 ଚାଲ, ଦେଖ ଦେଖ। ଭାଇ, ଇଏ ହଉଛି ସମାଜ। ଦେଖ, ଘରେ ଦେଖାଯାଉନି, କିନ୍ତୁ ଦେଖିକି ସମାଜ। ହଁ, ଦେଖାଗଲା ପୁରା। ହଁ, ଦେଖା ଏରିଆ ପଛରେ ଦେଖିଦିଅ। ସାଇଡ୍ ଭାଇ ମାନେ ଦେଖ, ପୁରା ଶୂନଶାନ, ଖାଲି ଲାଇଟ୍ ଲାଗିଛି ବୋଲି ଟିକେ ମାନେ ଇଏ ଅଛି।
ତାପରେ ଏଇ ଜାଗାରେ କଣ କହିଲ?
ଲୋକ କଣ କରୁଛନ୍ତି ଅଛନ୍ତି।
ତାପରେ ଏପଟେ ରାତିରେ କେହି ଯାଆନ୍ତିନି, ଜାଣିଛନ୍ତି?
ଦେଖି ଦେଖି କୁକୁର ଏମାନେ ତ ରାତିରେ ଶୋଇବେ ଏଠି। ଆଉ ବାଇକ୍ ଗଲା। ତ ଆଉ ଗୋଟେ କଥା କହିଦେଉଛି ବୁଧିଆ, ଶୁଣ, ଲିଫ୍ଟ ଯଦି କିଏ ମାଗୁଥିବ, ଲିଫ୍ଟ ଜମା ଦବନି, ହେଲା? ପଳେଇବ ସିଧା।
ହଁ।
କାହିଁକିନା ରାତି 11:30 ହେଇଗଲା ନା, କାହାକୁ ଲିଫ୍ଟ ଦେବାଟା ବି ଠିକ୍ ନୁହଁ।
ଜାଣିଛୁ?
ହେଲା, ଏଇ ରାସ୍ତା ଶୂନଶାନ ରାସ୍ତା, କାହାକୁ ଲିଫ୍ଟ ଦବନି, ସିଧା ବାଡ଼େଇ ପଳେଇବା।
ଟୋକା ମାଗୁଛ, ମୁଁ ଦେବିନି।
ହଁ।
ଟୋକା ମାଗୁଛ, ମୁଁ ଦେବିନି। ଚକି ଭାବିଛ, ମୁଁ ଦେବିନି।
ହଁ, ଆରେ କୁନୁ କୁନୁ ଭାରି।
ମୁଁ ବି ଡରିବି କାହିଁକି? ଆମେ ଦି ଜଣ ଅଛୁ, ଜଣେ କଣ?
ଚାଲ ଚାଲ, ଆରାମ ଆରାମ ଚାଲ, ଆରାମ ଚାଲ, ଟର୍ନିଂରେ ଅଛି।
ଭାଇ ଦେଖ, ଇଏ କୋଉ ଭଳିଆ ରାସ୍ତା ଦେଖ, ଶୂନଶାନ।
ହମ୍ପଟା ପଡ଼ିବ।
ହଁ ହଁ
ମୁଁ ପଛ ଗାଡ଼ିଟା ଖସେଇ ଦେଇଥିଲା ମୋ ବୋଉ ନା। ଖସେଇ ଦେଇଥିଲା।
କୋଉଠି?
ଏ ହମ୍ପ ଆଗରେ ଗୋଟେ ହମ୍ପ। ହେଲା, ଏ ହନୁମାନ ମନ୍ଦିର ଥାଏ, ଏ ହନୁମାନ ମନ୍ଦିର ଗୋଟେ ଅଛି ଆଗରେ, ସେଇଟା ବି ଦେଖିପାରିବ।
ମାର ମାର, ଆଗକୁ ଲାଇଟ୍, ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର। ହଁ, ବାସ୍ ବାସ୍, ଟର୍ଚ ଧୀରେ ରହୁନି ନା ଭାଇ। କୋଉ ଲିଟରାଲି ଭାଇ ଗାଣ୍ଡି 17 15 ଏଇଭଳିଆ ରାସ୍ତାରେ। ହଁ, ଏଇଭଳିଆ ହଣ୍ଟେଡ ବ୍ଲଗ କରିବ ଭାଇ, ଏଇଭଳିଆ ଭାଇ। ପୁରା ଦେଖ, ଚାରିଆଡ଼େ ଶୂନଶାନ।
ପଶୁ ଟିକେ ଦେଖୁନ, ପଶୁ ଦେଖୁଛ। କଣ କରିବା, ଦୁଇ ଜଣ ଅଛୁ।
କାହିଁକି ପିଲାମାନଙ୍କର ଟିକେ ଦେହ ଖରାପ ହେଲା ତ ପିଲାମାନେ ସବୁ ହଁ କହିଥିଲେ, ତ ଟିକେ ଘର ପ୍ରୋବ୍ଲେମ୍ ସକାଶେ ଆଉ ଆସିପାରିଲେନି ଟିମ୍ ଆମର। ଯେହେତୁ ଆମେ ଆସିଛୁ ମାନେ କିଛି ନା କିଛି ଆପଣଙ୍କୁ ବ୍ଲଗ୍ ଦେଖେଇବୁ ନା, ଯାହା ବି ହେଇଯାଉ, ଏନି ହଉ, ଯାହା ବି ହେଇଯାଉ, ଆମେ ବ୍ଲଗ୍ କରିବୁ। ତ ରିସ୍କ ଫୁଲ୍ ନେଇକି ଆଇଛି ଭାଇ। ଯଦି ବ୍ଲଗ୍ଟି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭାଇକି ସପୋର୍ଟ କର। ଆଠୁ ଆଗକୁ ବି ବହୁତ ଭୟଙ୍କର ଭୟଙ୍କର ସିନ୍ ବ୍ଲଗ୍ ଆମର ହବ। ହଁ, ବାଇକ୍ ଭାଇ, ଗୋଟେ ବାଇକ୍ ଥୁଆ, ଲୋକ କେହି ନାହାନ୍ତି ଭାଇ। କଟିଯିବାଟା ଠିକ୍। ଏଇ ଲୋକ ଠିଆ ହେଇଛି ଭାଇ, ଦେଖୁଛ? ମାନେ ବାଇକ୍ କୋଉଠି, ସେ ଠିଆ ହେଇଛି କୋଉଠି। ମାନେ ଏଇଭଳିଆ କୋଉ ଭଳିଆ ଖତରନାକ ଜାଗା ଆପଣ ନଥିବ।
ହନୁମାନ ମନ୍ଦିର, ହନୁମାନ ମନ୍ଦିର।
ଏଇଠି। ହଁ, ଜୟ ବଜରଙ୍ଗ ବଲି।
ଏଇ ବର୍ଷ ବର୍ଷ ମେଳା ହୁଅନ୍ତି।
ହଁ, ଜୟ ବଜରଙ୍ଗ।
ବଡ଼ ହୁଅନ୍ତି ହେଲା ହନୁମାନ। ମୁଁ ତାକୁ ଛୋଟବେଳେ ଦେଖି ଆଉଛି, ଏଠି ବଡ଼। ମାନେ ବଡ଼ ବଡ଼
ଲିଟରାଲି ସାଙ୍ଗମାନେ, ସେ ଯୋଉ ବାଇକ୍ ଥୁଆ ହେଇଛି କୋଉଠି, ଗୋଟେ ଲୋକ ଠିଆ ହେଇଛି, ମାନେ ଏକ କରୁଛି କୋଉଠି, ତାକୁ ଦେଖି ମୋ ଗାଣ୍ଡି ସତର 15।
ଆର ମୋର ଗୋଟେ ଭିଡ଼ିଓ ଅଛି, ଇନଷ୍ଟାଗ୍ରାମ ଦେଖିବ।
ହଁ, କେତେ ମନ୍ଦିର ଦେଖ, ଜୟ ପ୍ରଭୁ। ଗାଡ଼ି କେମିତି ବନ୍ଧା ହେଇଛି ଦେଖ। ଆଗରେ ବାଇକ୍, ବାଇକ୍, ବାଇକ୍। ସେଠି କଣ ହୁଏ ମନ୍ଦିରରେ?
ଏଠି ଆମର ଯୋଉ ହୋଲି ବେଳକୁ କଣ କୁହନ୍ତି?
ତମେ ଏପଟକୁ ଆସ, ବାଁ ପଟକୁ ଆସ, ମୁଁ ଡାହାଣ ପଟେ କ୍ୟାମେରା ତମର ହେଇପାରେ। ହଁ, ବାସ୍।
କଣ କୁହନ୍ତି?
ଦୋଳଯାତ୍ରା।
ଦୋଳ ଏଇଠି ହୁଏ ସବୁ।
ଏଇଠି?
ହଁ।
ଦୋଳଯାତ୍ରା। ଏ ନୃସିଂହ ମନ୍ଦିର କି?
ହଁ।
ଏଇଟା ହଁ, ନୃସିଂହ ମନ୍ଦିର ତ ଦେଖ।
ଆଉ ଯୋଉ ଆମକୁ ଏଇପଟେ ଯିବା ଆସିବା ରାସ୍ତା ନା।
ତମ ଗାଁ ଏଇଟା ଆଉ। ନା, ଆମେ ଏଠି ବର୍ଷକୁ ଥରେ ଆସିବୁ। କେବେ କହିଲ? ଆମର ଯୋଉ ଗଣେଶ ଫଣେଶ ମୂର୍ତ୍ତି ଏଠି ତିଆରି ହୁଏନି କି ଏଇ ମାନଙ୍କରେ? ହଁ।
ହଁ, ସେ ତ ଏ ଆଗରେ ଅଛି ବା।
ନା, ମୁଁ ମୋର ତ ମନ ନାହିଁ ମାନେ।
କୁମାର ସାହି, କୁମାର ସାହି।
କୁମାର ସାହି, ହଁ।
ଆଗରେ।
ଏ କୁମାର ସାହିରେ ଆମେ ଆସି ଗଣେଶ ମାନେ ମୂର୍ତ୍ତି ଆମର ଦିଆ ହୁଏ। ଡାହାଣ କହି ବାଁ କହିବ। ହଁ, ଏ ପ୍ରଭୁ। ହଁ।
ମଶାଣି ଜାଗା।
ଏଇଠି ବାବା, ଆରେ ଆମେ ଏଇପଟେ ଯାଇଥିଲୁ ଥରେ ନା ବ୍ଲକ କରିବାକୁ। ହଁ।
ଏସବୁ ମୁସଲମାନ ଘର ହେଲା।
ହଁ ଭାଇ, ଦେଖ, ଭୟଙ୍କର କେତେ ସୁନସାନ ଦେଖିଲ। ମାନେ ଗୋଟେ ଘର ମାନେ ଦୋକାନ ଅଛି ବୋଧେ।
ପଲ ପଡ଼ିବ, ନାଳ ପଲ।
ହଁ, ତମ କାଇଁ ସ୍ଲୋ କାଇଁ କରିବ?
ଗାଡ଼ି ସ୍ଲୋ କର। ହେଲା। ମାନେ ସବୁବେଳେ ଅଛି।
ଆଉ ବାଉଁଶ ଏଇ ତ ସାଇଡରେ ବାଉଁଶ ପତ୍ର। ମାନେ ଘର ବି ଏଇଟା ମନ୍ଦିର ବୋଧେ ପ୍ରଭୁ। ମାନେ ଗାଁ ମାନେ ଲୋକ ସବୁ ଶୋଇ ପଡ଼ିଲେଣି। ଏଇ ଯୋଉ ଲୋକ ଗୁଡ଼ା ବଇଛି, ତାଙ୍କୁ ନିଦ ଲାଗୁନି।
ଆହୁରି ସରିନି ରାସ୍ତା।
ହଁ।
ଏଇଟା ମା କାଳୀ ମନ୍ଦିର।
ଏଇଟା ମନ୍ଦିର ବା ପାଣି ଚାଲୁଛି ତ ସଂସଦ।
ଆମର ଯେମିତି ବାଟ ମଙ୍ଗଳା ଥାଏ, ଏଇଟା ଗୋଟେ ମା କାଳୀ ମନ୍ଦିର।
ହଁ। ହଁ।
ବସ୍ ହଉ କି ଯାହା ବି ହଉ, ଡ୍ରାଇଭର କାର ହଉ, ବସ୍ ହଉ, ଏଇଠି 100 ମୁଣ୍ଡିଆ ମାରିକି ଯାହାହେଲେ ଯିବ।
ମଉସା ଏଠି ଜଗିଛି।
ଆଉ ଯିଏ ମାଂସ ନେବ ଫୁଲ ମାଳ ନେଇକି ଯିବ, ନହେଲେ ମୁଣ୍ଡିଆ ମାରିକି ଯିବ ଆଉ।
ଭାଇ, ରୋଡ କିନ୍ତୁ ଦେଖ, ଭୟଙ୍କର ରୋଡ।
ଏଇଠୁ ଆଉ କେତେ କିଲୋମିଟର ତମ ଘର? 9 କିଲୋମିଟର। ଏ ନା, ସେଦିନ ଆଉ ଗୋଟେ ଗ୍ୟାରେଜ ଖୋଲା ହେଇଛି।
4 କିଲୋମିଟର ହବ।
ଆରେ, ଆମେ ଆସିଲୁ ଏଇଠୁ, ତମ ଘର ପାଖ ଲାଗୁଥିଲା ଆମକୁ ସେଦିନ ଯୋଉ ଆସିଲୁ।
ଆମେ ସ୍ପିଡ୍ ଆସିଥିଲୁ।
ଓହୋ ହୋ।
ଆମେ ସ୍ଲୋ ଯାଉଛୁ। ମୁଁ ତମକୁ ଭୟଙ୍କର ଜାଗା।
ହଁ, ଚାଲ। ଭୟଙ୍କର ତ ଏଇ ତ ଭୟଙ୍କର ଲାଗୁଛି, ଭୟଙ୍କର କଣ? ଏଇ ଗଛ ଯୋଉ ଅଛି ପାଖରେ ଭାଇ। କୂଳ ପଡ଼ିଆ ଆଗରେ ଗୋଟେ ବାଇକ୍ ଯାଉଛି ବୋଧେ। ପଛରେ ଆଉଛି ବାଇକ୍, ଦେଖିଲ ଗୋଟେ? ନାଇଁ ତ। କାରଣ ପଛରେ ଯଦି ବାଇକ୍ ଆସୁଥିବ କହିବ ହେଲା, କାରଣ ମୋର ମିରର ନାହିଁ ନା। ତ ସାଇଡ୍ ଦେଇଦେବା, ତ ସାଇଡ୍ ଦେଇଦେବା, କାରଣ ଭାଇ ସ୍ପିଡ୍ ଯାଉଛନ୍ତି, ବହୁତ ସ୍ପିଡ୍ ଯାଉଛି।
ପଛରେ ଯେତେବେଳେ ଗଲେ ପଡ଼ିଆଟା ଖେଳ ପଡ଼ିଆରେ ଯେମିତି ହବ ଷ୍ଟାଡିୟମ। ତାଙ୍କର ଏଠି ସାରିଲା ପରେ ଖେଳ ସବୁ ଗୋଟେ ଷ୍ଟାଡିୟମ କରିଛନ୍ତି ଖେଳ ପାଇଁ ଆଉ।
ଆଉ ଗୋଟେ କଥା ଭାଇ, ଏତେ କଷ୍ଟ କରି ଆମେ ଆପଣଙ୍କ ପାଇଁ ଏତେ ଏଣ୍ଟରଟେନମେଣ୍ଟ କରିବା ପାଇଁ ବ୍ଲଗ୍ଟି କରୁଛୁ, ତ ଆପଣମାନେ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ ନ କଲେ ଆମକୁ ଭଲ ଲାଗିବନି। ତ ନିଶ୍ଚିତ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ଜମା ବି ଭୁଲିବେନି। ଆମେ ପହଞ୍ଚିଗଲୁ ତାଙ୍କ ଘର ପାଖରେ, ମୁଁ ପଳେଇଗଲି ବହୁତ ଆଗରେ। ରୁହ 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 ରୁହ, ମୁଁ ଟିକେ ଆଗକୁ, ତମ ଲାଇଟ୍ଟା ମୋତେ ଦେଖାଯାଉ ପଛକୁ। ହଁ, ଟିକେ ରୁହ, ଏଇଠି ରୁହ। ହଁ, ବସ୍। ମୁଁ ତତେ କହିଦିଅ ତ, ଇଏ ଥିଲା ଆମର ରୋଡ଼ର ସଫର। ଟିକେ ପଛକୁ ରୁହ ତମ କଥା, ଆଗକୁ କୁହ ତମ କଥା। ତ ଇଏ ଥିଲା ଆମର ଦୁଇ ଜଣଙ୍କର ସଫର। ଭାଇ ଦେଖ, ଟୋଟାଲି କେହି ନାହାନ୍ତି ଟିମ୍ରେ, କେହି ନାହାନ୍ତି। ସାମ୍ନାଟା ଦେଖ, ସେ କୋଉଠି ଦେଖିକି ଆମେ ଗୋଟେ କ୍ୟାମ୍ପ ପକେଇବୁ। ତ ଦୁଇ ଜଣ ଆଇଛୁ, ଆଉ ଜଣ ଆମେ ଭାଇକି ଆଣିବୁ। ତ ଏଇ ଥିଲା ଆମର ସଫର ବାଇକ୍ର। ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ
ଭୁଲିବେନି, ଜମା ଭୁଲିବେନି।
ଆଉ ଗୋଟେ ମସ୍ତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଯେକୌଣସି ଲୋକ ବି ଆମ ସହିତ ଘୋଷ୍ଟରେ ସାମିଲ ହେବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ରଖୁଛି, ଜୟ ଜଗନ୍ନାଥ, ବାଏ। ଘୋଷ୍ଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ, ଘୋଷ୍ଟ ବ୍ଲଗ୍ ବହୁତ ଶୀଘ୍ର ଆସିବ।